ସିନ୍ଧୁଆ ଡ୍ୟାମ୍ରେ ପର୍ଯ୍ୟଟକଙ୍କ ଭିଡ଼। ବାଲେଶ୍ୱର ଜିଲ୍ଲାର ସୋର ଓ ଉପଦା ବ୍ଲକ ମଧ୍ୟ ଭାଗରେ ଅବସ୍ଥିତ ସିନ୍ଧୁଆ ଡ୍ୟାମ୍ରେ ବଣଭୋଜିର ମଜା ନିଆରା। ପ୍ରାକୃତିକ ପରିବେଶରେ ବଣଭୋଜିର ମଜା ଉଠାଇବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏହି ପର୍ଯ୍ୟଟନ ସ୍ଥଳକୁ ରାସ୍ତା, ପାନୀୟ ଜଳ ଓ ବିଦ୍ୟୁତ୍ ସୁବିଧା ହୋଇପାରିଲେ ଅଧିକ ପର୍ଯ୍ୟଟକ ଆସିବା ସହିତ ପରୋକ୍ଷରେ ବହୁ ଲୋକ ଉପକୃତ ହୋଇପାରିବେ।
ସିନ୍ଧୁଆ ଡ୍ୟାମ୍ ଆସିଛୁ ପିକନିକ୍ କରତେ, ବୁଲତେ। ଆଉ ଆମେ ଆମ ଫ୍ୟାମିଲି ଚାରିଜଣ ଆସିଛୁ ଆଉ ଛୁଆଙ୍କୁ ଟିଉସନ୍ ଛୁଆ ଆସୁଛନ୍ତି ବୁଲତେ। ଆଉ ସବୁ ଭଲ ଲାଗୁଛି, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟଟା ସେଇଟା ସମସ୍ତଙ୍କୁ ତ ଭଲ ଲାଗେ, ଭଲ ଲାଗୁଛି। ପାଣିଟା ସ୍ଥିର ଅଛି, ସେଟା ବି ଦେଖିତେ ଭଲ ଲାଗୁଛି, କିନ୍ତୁ ପିଇତେ ପାଣିଟା ନାହିଁ ନା, ସେଥିପାଇଁ ଟିକେ ଅସୁବିଧା। ପିଇବା ପାଇଁ ପାଣିଟେ ହେଇଗଲେ ଲୋକ ଆହୁରି ବି ଆସନ୍ତେ।
ଏଠି ଆମେ ଭୋଜି କଲେ ଆଉ ଏଠି ପାହାଡ଼କୁ ବୁଲିବା ପାଇଁ ଗଲେ ଆଉ ଏବେ ଆମେ ଡ୍ୟାମ୍କୁ ବୁଲିବା ପାଇଁ ଯିବା। ଏଠି ପ୍ରାକୃତିକ ପରିବେଶ, ଗଛ, ନଦୀ ଆଉ ଡ୍ୟାମ୍।
ଭୋଜି କଲୁ, ଖାଇଲୁ ଆଉ ଏଠି ପଥର ଚତିର ଉପରେ ବୁଲିତେ ଗଲୁ।
କେମିତି କ'ଣ ଲାଗୁଛି?
ବହୁତ ଭଲ ଜାଗା।
ଏ ପରିବେଶ କେମିତି କ'ଣ ଅଛି?
ବହୁତ ଭଲ ଅଛି। ଏଠି ଭଲ ପବନ ଦେଉଛି, ସବୁ ପ୍ରାକୃତିକ ଜିନିଷ ଦେଖିବାକୁ ମିଳୁଛି।